ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ଆମେ ଗଲା ଭିଡ଼ିଓରେ ଆପଣମାନଙ୍କୁ ଏତ୍କି ଦୂର ତକ୍ ଦେଖେଇଥିଲି, ଆମେ ଯେନ୍ ମଉଲା ଭାର ନେଇକିନା ଯାଇଥିଲୁ, ମୋର୍ ଭଞ୍ଜାର ମ୍ୟାରେଜ୍ ଥିଲା। ତ ପହଞ୍ଚିଗଲୁ ଆମେ, ସେଇଦିନ ହିଁ ଥିଲା ମେହେନ୍ଦି। ତ ମୋର୍ ଭାଞ୍ଜି ଏଇଟା ମେହେନ୍ଦି ମଖଉଛନ୍। ଦେଖୁନ୍, ମୋର୍ ଭାଞ୍ଜି ବହୁତ ସୁନ୍ଦର ମେହେନ୍ଦି ଲଗାସନ୍ ମୋର୍ ଭାଞ୍ଜି। ଭଞ୍ଜାକେ ଇଟା ମେହେନ୍ଦି ଲଗା ହଉଛେ। ସେଦିନ ରାତିରେ ଖାନା ପିନା ସରିଲା ପରେ ମେହେନ୍ଦି ହେଇଥିଲା। ତାପରେ ନଚା ଟେଗା ବି ଟିକେ ହେଇଥିଲା, ବାକି ମୁଇଁ ସେ ଭିଡ଼ିଓ ନାଇଁ କରିନ। ଫେର୍ ଏଇଟା ହଉଛି ତାର୍ ଆର ଦିନ, ନେକ୍ସଟ ଦିନ। ଦେଖୁନ୍, ହଲ୍ଦି ଆଉ ପାଏନ୍ ପଲଟା ସବୁ ଥିଲା। ତ ଆମେ ସମସ୍ତେ ହଳଦିଆ ଶାଢ଼ୀ ପିନ୍ଧି ପକେଇଛୁ, ଏକା ସାଙ୍ଗେ ପାଏନ୍ ପଲଟେଇ ଯାଉଛୁ। ଏଇଟା ପାଏନ୍ ପଲଟେଇ ମନ୍ଦିରକେ ଯାଏସନ୍, ତାଙ୍କର ଯେନ କରସନ୍ କହୁନ୍ ତ। ତ ମୁଇଁ କେବେ ନେଇ ଯାଇଥିଲି, ଫାର୍ଷ୍ଟ ଟାଇମ୍ ଯାଉଛେଁ। ଆଉ ଆପଣମାନେ ସମସ୍ତେ କହିବେ କି କେନ୍ ଭଞ୍ଜା କିଏ ଆନ୍ ବୋଲିକି, ତ ମୁଇଁ ଆପଣମାନଙ୍କୁ କହିଦଉଛେଁ। ଏଇଟା ହଉଛନ୍ ମୋର ବଡ଼ ଭଞ୍ଜା, ମୋର ବଡ଼ ଡେଢ଼ ଶାଶୁର ପୁଅ। ନାନୀଙ୍କୁ ହୁଏତ ଆପଣମାନେ ବହୁତ କମ୍ ଦେଖିଥିବେ, ଦେଖାମି ମୁଇଁ ଆଗ୍କେ, ନାନୀ ସାଙ୍ଗେ ବି ଭିଡ଼ିଓ ଟିକେ କରିଛେଁ। ତ ଏଇଟା ଆମର୍ ବଡ଼ ଭଞ୍ଜାର ମ୍ୟାରେଜ୍ ଥିଲା, ତ ଆମେ ମଉଲା ଭାର ନେଇକିରି ଗଲୁ ଆଉ ରହିଲୁ ଏଥର ପୁରା 4 ଦିନ, 4 ନମ୍ବର ଦିନ ଯାଇକିରି ଆସିଛୁଁ। ତ ଏଇଟା ପାଏନ୍ ପଲଟେଇ ପହଞ୍ଚି ଗଲୁ ମନ୍ଦିର ନ, ଯେନ ତାଙ୍କର ପୂଜା ପାଠ ସବୁ କରାହେସି। ତ ଏଇଟା ଆମର୍ ନାନୀ, ମୋର୍ ସାନ ଡେଢ଼ ଶାଶୁ। ନାନୀଙ୍କୁ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଛନ୍। ନାନୀ ପ୍ରାୟ ଆଏସନ୍ ଦଶହରା ମାସେ, ଦିନେ ଦୁଇ ଦିନ ଲାଗି ହେଲେ ଆଏସନ୍। ତାପରେ ଏଇଟା ଆମର୍ ସମସ୍ତଙ୍କର ଚାଲିଛି ଟିକେ ମଜାମସ୍ତି, ନଚା ଡେଗା, ଫଟୋ ଭିଡ଼ିଓ। ବହୁତ ହି ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ତ ଏଇଟା ଆମର୍ ନାତିଆ ଦେଖୁନ୍, ଆଉ ମୋର୍ ଝିଆରୀ ମାନେ ତିନି ଜଣ। ତ ତାହାକେ ଏଇଟା କହୁଥିଲୁ ଭିଡ଼ିଓକେ ଟିକେ ଦେଖ ଦେଖ ବୋଲିକିନା, ସେ ନାଇଁ ଦେଖୁଥାଇ। ତ ଦେଖୁନ୍, ଏଇଟା ସମସ୍ତେ ମିଶିକିରି ଥିଲୁ ଘରେ, ସମସ୍ତେ ଫ୍ୟାମିଲି ଫଙ୍କସନ୍ ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ତାରପରେ ପୂଜା ପାଠ ସାରିକିରି ସିଆଡ଼ୁ ସମସ୍ତେ ଆସିଗଲେ, ଆମେ ବି ଏଇଟା ବାହାରିଲୁ ତାରପରେ ଘରକେ ଯିବାର୍ ଲାଗି। ଖରା ବି ବହୁତ ହେଇଥିଲାନ, ଦିନ ବେଲା ବହୁତ ଖରା ହଉଛେ ନା, ଆଉ ଫେର୍ ରାତ ହେଲେ ଥଣ୍ଡା ହେନ୍ତା ହଉଥିଲା। ତ ଘରକେ ଆସିକିରି ଆମେ ଏଇଟା ଷ୍ଟେଜ୍ ନ ହଲ୍ଦି ସେରିମନି, ଯେନ୍ଟାକି ହଲ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ତ ଦେଖୁନ୍, ସମସ୍ତେ ଜଣେ ଜଣେ କରି ଯାଇକିରି ହଲ୍ଦି ମଖାମୁଖି କଲେ। ତ ଏଇଟା ହଉଛନ୍ ଆମର୍ ନାନୀ, ମାନେ ମୋର୍ ବଡ଼ ଡେଢ଼ ଶାଶ୍। ଆଉ ନାନୀ ବହୁତ କମ୍ ଆଏସନ୍ ଭିଡ଼ିଓରେ, ବହୁତ କମ୍ ଆଏସନ୍ ଘରକେ, ତ ମୁଇଁ ବେଶୀ ଭିଡ଼ିଓ ନାଇଁ କରି। ତ ଏଇଟା ହଉଛନ୍ ଆମର୍ ବଡ଼ ନାନୀ ଆଉ ନାନୀଙ୍କର ପୁଅ, ମାନେ ମୋର୍ ବଡ଼ ଭଞ୍ଜାର ମ୍ୟାରେଜ୍ ଅଛି। ତ ଏଇଟା ଦେଖୁନ୍ ଆମର୍ ଭଞ୍ଜା। ଆଉ ତାପରେ ଏଇଟା ମୁଇଁ ଯାଇଥିଲି ଷ୍ଟେଜ୍କେ ହଲ୍ଦି ମଖାବାର୍ ଲାଗି। ସମସ୍ତେ ହଲ୍ଦି ମଖେଇଥିଲେ ନ, ଯିଏ ଯେନ୍ତା କୁହନ୍ ତ ସଭେ ହଲ୍ଦି ଷ୍ଟେଜ୍କେ ଜଣେ ଜଣ କରି ଯାଇକିରି ହଲ୍ଦି ମଖାଲୁ ଆଉ ଫଟୋ ଭିଡ଼ିଓ ଯିଏ ଯେନ୍ତା କରିଛନ୍। ବହୁତ ହି ଭଲ୍ ଲାଗଲା, ଭଲ୍ ମାନେ ଖୁସି ଲାଗଲା। ତ ଆପଣମାନେ ବି ଭିଡ଼ିଓ ମାନେ ଦେଖିକିରି ଆଶା କରୁଛେଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଦୁଇଟା ଭିଡ଼ିଓ କରିକିନା ମୁଇଁ ଦେମି, କାଁ କରିକି ଛୋଟ ଛୋଟ ଭିଡ଼ିଓ ଦେମି, ବେଶୀ ଯଦି ଲମ୍ବା ଭିଡ଼ିଓ କରିଦେମି ବୋଲେ ଆପଣମାନଙ୍କୁ ଭଲ୍ ନାଇଁ ଲାଗେ, ବୋର୍ ହେଇଯିବେ ଆପଣମାନେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଗୋଟେ ପାର୍ଟ କରିଦଉଛେଁ, ଆଉ ନେକ୍ସଟ ଆମର୍ ମୋର୍ ଭଞ୍ଜା ବୋହୂ ଘରକେ ଆସ୍ଲା ବେଲେ ମ୍ୟାରେଜ୍ର ଭିଡ଼ିଓ ଏନ୍ତା ସବୁ ଗୁଟେ ଦେମି, ଯେତ୍କି ବି କରିଛେଁ ଟିକେ ଟିକେ କହୁନ୍ ତ। ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରି, ଏଇଟା ମୋର୍ ଦୁହି ଝିଆରୀ ଆନ୍, ଟିକେ ଟିକେ ହିଁ ଭିଡ଼ିଓ କରିଛେଁ। ଯିଏ ଯେତେବେଲେ ଆମର୍ ଶ୍ରୁତି ବି କେତେବେଲେ କରିଦେଇଛନ୍, କେତେବେଲେ ନାନୀ କରିଦେଇଛନ୍, ହେନ୍ତା ମୁଇଁ ଦେଇ ଦେଇଛେଁ। ଆଉ ମୁଇଁ ଯେହେତୁ ମାଇଁ ଆଏ, ସବୁ ଜାଗାରେ ଏନ୍ତା ମୋବାଇଲଟା ଟେକିକିନା ଭିଡ଼ିଓ କରବାର୍ ଲାଗି ମତେ ଟିକେ ଲାଜ ଲାଗ୍ସି, ଶାଶୁଘରର୍ ଏରିଆ ଜାନୁଛନ୍ ଆପଣମାନେ। ଇହାଦେ କାଣା ହଉଛେ, ମୁଇଁ ଆଉ ଭିଡ଼ିଓ ଉପରେ ହେତ୍କି ଧ୍ୟାନ୍ ନାଇଁ ଦେବାର୍, ସତ୍ କଥା କହୁଛେଁ। ଆଗରୁ ଯେନ୍ତା ସବୁନ ମାନେ ବେଝିଝକ୍ ହେନ୍ତା, ଯେନୁ ଗଲେ ମୋବାଇଲ୍ କ୍ୟାମେରା ଅନ୍, ଭିଡ଼ିଓ ହେଇଯାଉଥିଲା। ଇହାଦେ ଆଉ ଏସବୁ ଟିକେ ନାଇଁ କରବାର୍, ମୁଇଁ ବହୁତ କମ୍ କରୁଛେଁ। ତ ଏଇଟା ସମସ୍ତେ ଫ୍ୟାମିଲି ତାଙ୍କର୍ ସବୁ ସମସ୍ତେ ଏଇଟା ଚାଲିଛେ, ମାନେ ହଲ୍ଦିର ଫଟୋ ଭିଡ଼ିଓ ମାନେ ଭାଇ ଭଉଣୀ ମାନେ। ତାପରେ ମୋର୍ ଭଞ୍ଜାର ଏଇଟା ଚାଲିଛେ ଫଟୋ ସୁଟ୍, ଦେଖୁନ୍। ତାପରେ ଏଇଟା ମୋର୍ ଗୁଟେ ଫଟୋଟେ ମଝିରେ ରହିଗଲା, ଏଇଟା ମ୍ୟାରେଜ୍ ଦିନର ଫଟୋ। ତ ଆଗ୍କେ ଦେଖାମି, ସେ ଭିଡ଼ିଓ ବି ଅଛି। ତାରପରେ ଏଇଟା ହଉଛି ମ୍ୟାରେଜ୍ ଦିନ ସକାଲୁ। ମ୍ୟାରେଜ୍ ଦିନ ସକାଲୁ ଏଇଟା ଆମେ ବରାତ ବାହାରି ଗଲୁନ, ଆଉ ବିହାଟା ଥିଲା ମନ୍ଦିର ବିହା, ତ ସେ ପାଖେ ନ ଏକା। ତ ଆମେ ତାର୍ ଆର ଦିନ ମନ୍ଦିର ଯେହେତୁ ବିହା ଥିଲା, ମନ୍ଦିରକେ ସମସ୍ତେ ଯାଉଥିଲୁ, ତ ସମସ୍ତେ ସମ୍ବଲପୁରୀ ପିନ୍ଧି ପକେଇଥିଲୁ। ଆଉ ମନ୍ଦିର ମନ୍ଦିର ଗଲେ ନାଇକେ ସମ୍ବଲପୁରୀ ହିଁ ଭଲ୍ ଲାଗ୍ସି। ଘରୁ ଇଟା ମୋର୍ ଭଞ୍ଜାକେ ବାହାର କରାହଉଛେ।
ଆଗ ମହାପ୍ରଭୁଙ୍କର ନ ଏଇଟା ଦିଆହେସି, ପୂଜା ପାଠ କରିକିନା ଘରୁ ବାହାରସନ୍। ଯେନ୍ତା ରୀତିନୀତିରେ ସବୁ କରାହେସି, ସବୁ ହେନ୍ତା ହିଁ କରାହଉଛେ। ତ ଆପଣମାନଙ୍କୁ ମୁଇଁ ସବୁବେଲେ କହେସି, ଯାହାର ବି ମାନେ ମ୍ୟାରେଜ୍ର ଭିଡ଼ିଓ ଦେଖାସି, ତ କହେସି କି ସମସ୍ତଙ୍କର ନିୟମ ନୀତିଟା ଅଲଗା ଅଲଗା ଥିସି। ତ ଆପଣମାନେ ପ୍ଲିଜ୍ କେହି ନାଇଁ କହିବେ କି ଇଟା କେନ୍ତା ଏନ୍ତା କଲେ, ସେଟା କେନ୍ତା ସେନ୍ତା କଲେ ବୋଲିକିନା। ତ ଯାର୍ ଯେନ୍ତା ଯାର୍ ଘରେ ଚଲି ଆସିଥିସି, ସେମାନେ ସେନ୍ତା ହିଁ କରସନ୍। ତ ଆମର୍ ସବୁ ଏନ୍ତା ହିଁ ହେସି, ତ ଇଟା ଏନ୍ତା ହିଁ କରାହଉଛେ। ତ ବିହା ମାନେ ଗଲା ଆଗରୁ, ବରାତ ବାହାରିଲା ଆଗରୁ ଆମର ପୁଅ କି ଝିଅ, ଝିଅକେ ଯେତେବେଲେ ବଟାସୁଁ ଆଉ ପୁଅ ବରାତ ବାହାରିଲା ଆଗରୁ ମା' ମାନଙ୍କୁ ଇଟା ଆଞ୍ଜୁଳି ଚାଉଳ ଦେଇକିରି ଯାଏସନ୍। ତ ଏଇଟା ମା, ବଡ଼ ମା ଯେତ୍କି ଜଣ, ସାନ ମା ଯେତ୍କି ଥିଲେ, ସମସ୍ତେ ଏଇଟା ସମସ୍ତଙ୍କୁ ମୋ ଭଞ୍ଜା ଆଞ୍ଜୁଳି ଚାଉଳ ଦେଇ ଦଉଛନ୍। ସାଇଡ଼୍ରେ ଅଛନ୍ ତାଙ୍କର ଭାଉଜ, ଆଉ ଭାଉଜମାନେ ହିଁ ସବୁ କରସନ୍। ଦେଖୁନ୍। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ଭାବେ ଭଲ୍ ଲାଗିଥିବା। ଏନ୍ତା ସବୁ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣମାନେ ବହୁତ ଭଲ୍ ପାଏସନ୍, ପସନ୍ଦ କରସନ୍, ତ ଭଲ୍ ଲାଗ୍ସି। କିନ୍ତୁ ଘରେ ଯେତେବେଲେ ବିହା ବରପନ୍ ହେସି, ଟିକି ନିକିନୁ ଦେଖାବାଟା ପସିବୁଲ୍ ହେଇ ନାଇପାରେ। ତ ଯେତ୍କି ବି ହେଇପାରବା ନିକେ ଚେଷ୍ଟା କରସି ଦେବାର୍ ଲାଗି। ତ ଏଇଟା ବାହାରି ଗନୁ ଆମେ ସମସ୍ତେ ବରାତ, ଦେଖୁନ୍, ମନ୍ଦିରକେ। ଆଉ ଖରା ଯେନ୍ ହିସାବର ହଉଥିଲା ଯେ ନେଇ କହୁନ। ଏଇଟା ଘରୁ ବାହାରିଲା ପରେ ବାଟେ ଏଇଟା ନାନୀ ଆମର ଭିଡ଼ିଓ କରୁଥିଲେ, ଦେଖୁନ୍। ଆଉ ଏଇଟା ବହୁତ ମାନେ ଧୁମଧଡ଼ାକା ବାଲା ଡ୍ୟାନ୍ସ ହଉଥିଲା ସମସ୍ତଙ୍କର, ନାଚି ଡେଗି ଖୁସି। ଇ ମୌକା ବାର ବାର ନାଇଁ ଆସେ, ତ ଖୁସିରେ ଖୁସିରେ ହିଁ ସବୁ କରବାର୍ କଥା, ନାଚି ଡେଗିକିରି ଏନ୍ଜୟ କରବାର୍ କଥା। ଦେଖୁନ୍, ବହୁତ ଭଲ୍ ଲାଗଲା। ଫ୍ୟାମିଲି ଫଙ୍କସନ୍ ଏନ୍ତା ମଝିରେ ମଝିରେ ଗୁଟେ ଗୁଟେ ପଡ଼ଲେ ନା ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ଆପଣମାନେ ନେଇକେଁ ଭିଡ଼ିଓ ଦେଖୁଛନ୍, କିନ୍ତୁ ଭିଡ଼ିଓକେ ଲାଇକ୍ ନାଇଁ କରବାର୍, ସେଥିର୍ଲାଗି ଭଲ୍ ନାଇଁ ଲାଗବାର୍। ତ ପ୍ଲିଜ୍ ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ନାଇକେଁ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। ଭୁଲି ଯାଉଛନ୍ ବୋଧେ, ତ ସାଇଡ଼୍ରେ ଯେନ୍ ଲାଇକ୍ ବଟନ୍ଟା ଥିସି ନା, ପ୍ଲିଜ୍ ଆପଣମାନେ ଲାଇକ୍ଟେ କରିଦେବେ। ତ ଏଇଟା ଆମର୍ ନାନୀ, ମୋ ଝିଆରୀ ମାନେ ସମସ୍ତେ, ମୁଇଁ ଟିକେ ଏଇଟା ଭିଡ଼ିଓ କରିଦଉଛେ। ତ ସମସ୍ତେ ଏଇଟା ରେଡ଼ି ହେଇକିରି ଆମେ ବାହାରି ଯାଇଥିଲୁ। ତ ଡ୍ୟାନ୍ସ ଦେଖୁନ୍, ମୁଇଁ ଇନ ମ୍ୟୁଜିକ୍ ଚଲୁଥିଲା, ବାଜା ବାଜୁଥିଲା, ତ ମୁଇଁ ଏଥିର୍ଲାଗି ସବୁନ ଭଏସ୍ ଓଭର୍ ହିଁ ଦଉଛେଁ, କାଁ କରିକି କପିରାଇଟ୍ ଆସିଯିବା, ଆଉ କପିରାଇଟ୍ ଆସିଲେ ବହୁତ ପ୍ରୋବ୍ଲେମ୍ ହଉଛେ। ତ ଆଗର୍ ସବୁ ଭିଡ଼ିଓରେ ମୋର୍ କପିରାଇଟ୍ ପଡ଼ିଯାଇଛେ ପ୍ରାୟ ଭିଡ଼ିଓରେ, ଯେହେତୁ ମୁଇଁ ଆଗରୁ ପ୍ରାୟ ମ୍ୟୁଜିକ୍ ଦେଇ ଦଉଥିଲି, ଭଏସ୍ ଓଭର୍ କମ୍ ଦଉଥିଲୁ। ଆଉ ଡାଇରେକ୍ଟ ଯେତେବେଲେ ଭଏସ୍ ଦେସି ନାଇଁ କାଁ, ସେତେବେଲେ କାଣା ହେସି, ସେଥିରେ ବି ଭଏସ୍ଟା କ୍ଲିଅର୍ ନାଇଁ ଆସୁଥାଏ ଏନ୍ତା ଜାଗାମାନକୁ। ତ ଏଇଟା ଫାଷ୍ଟ ମନ୍ଦିର ଗଲୁ, ମନ୍ଦିର୍ନ ସମସ୍ତେ ଏଇଟା ମାନେ ଯେନ୍ ପୂଜା ପାଠ କରାହେସି, ଦର୍ଶନ କରିକିରି, ମୁଡ଼ିଆ ଜୁହାର କରିକିରି, ତାରପରେ ଆମେ ଯେନ ମ୍ୟାରେଜ୍ କରାହେବା, ମାନେ ଯେନ୍ ମନ୍ଦିରରେ, ସେ ମନ୍ଦିରକେ ବାହାରି ଯିମୁ। ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖବାର୍ ଲାଗି ନେକ୍ସଟ ଭିଡ଼ିଓରେ ଦେମି। ତ ଆପଣମାନେ ୱେଟ୍ କରିଥାଉନ୍, ଫେର୍ 2-3 ଦିନ ଛାଡ଼ିକିରି ସେ ଭିଡ଼ିଓଟା ମୁଇଁ ଏଡ଼ିଟ୍ କଲା ପରେ ଆସ୍ବା। ତ ସେଟା ବି ଏନ୍ତା ଛୋଟିଆଟେ ହିଁ ଭିଡ଼ିଓ, ବେଶୀ ଲମ୍ବା ନାଇଁନ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଫେର୍ ଭେଟ୍ ହେମା ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର, ଜୟ ମା ସମଲେଇ।